ଜୟଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତଙ୍କର ଜୀବନରେ କିଛି ବାସ୍ତବିକତା ଅଛି ବା ନକାରାତ୍ମକ ସତ ଅଛି, ଯାହାକୁ ଗ୍ରହଣ କରିବା ଉଚିତ। ଏ ଈଶ୍ୱର ଯେତେବେଳେ ଆମକୁ ଏ ଜୀବନ ଦାନ ଦେଇଛନ୍ତି, ତ ସେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ପୂରଣ ପାଇଁ ଏହାକୁ ଆମକୁ ଦେଇଛନ୍ତି। ମଣିଷ ଜନ୍ମ ବେଳେ କିଛି ଆଣିନଥିଲା, ଆଉ ମୃତ୍ୟୁ ପରେ ମଧ୍ୟ କିଛି ନେଇକି ଯିବନି। କିନ୍ତୁ ଏଇ ଦୁନିଆରେ ମଣିଷ ବଞ୍ଚିବା ପାଇଁ ବାସ୍ତବିକତାରେ ଧର୍ମ ସମ୍ପର୍କରେ ଧାରଣା ରହିବା ଜରୁରୀ। ଧର୍ମ କ'ଣ? ବାସ୍ତବରେ କ'ଣ ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଶିଖ ଏଇସବୁ ଏକମାତ୍ର ଧର୍ମ ନା ମାନବ ଧର୍ମ ଶ୍ରେଷ୍ଠ ଧର୍ମ? ସାଧାରଣତଃ କୁହାଯାଏ ସ୍ୱଧର୍ମ ନିଧନଂ ଶ୍ରେୟ, ନିଜ ଧର୍ମରେ ମୃତ୍ୟୁବରଣ କରିବା ଶ୍ରେୟସ୍କର। ବାସ୍ତବରେ ଧର୍ମ କ'ଣ? ଧର୍ମ ହେଉଛି ନିଜ ଭିତରେ ଥିବା ଭଲ ଗୁଣକୁ ଧାରଣ କରିବା, ଯାହାଦ୍ୱାରା ଅନ୍ୟର କ୍ଷତି ସାଧନ ହେଇ ନପାରିବ, ସେହି ଚିନ୍ତନକୁ ମନରେ ରଖିବା, ନିଜର ସେହି ମହତ୍ କର୍ତ୍ତବ୍ୟ ସମ୍ପାଦନ କରିବା, ଯାହାଦ୍ୱାରା ଅନ୍ୟର ଅହିତ ସାଧନ ହେଉନଥିବ, ବରଂ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସାମୂହିକ କଲ୍ୟାଣ ପାଇଁ କାମ କରିବା ଉଚିତ। ଆଉ ସବୁବେଳେ ଚେଷ୍ଟା କରିବା ଉଚିତ ନିଜର କର୍ମ ଦ୍ୱାରା ଆଉ କାହାର ମନରେ କଷ୍ଟ ନ ହେଉ। ଏହା ହିଁ ତ ବାସ୍ତବରେ ଭଗବାନଙ୍କର ଆଦେଶ। ଯେଉଁଥିପାଇଁ ଜନ୍ମ ମିଳିଛି ସେଇଥିପାଇଁ କାମ କରନ୍ତୁ। ଈଶ୍ୱରଙ୍କର ଅନୁଚର ହେଇ, ତାଙ୍କର ଅନୁଗାମୀ ହେଇ ଜୀବନକୁ ସୁନ୍ଦର କରି ସଜାନ୍ତୁ। ସେ ଈଶ୍ୱର ଆମ ପାଇଁ ଯାହା ବି ଲେଖିଛନ୍ତି ନିୟତିରେ, ତାହା ହେଉଛି ଶ୍ରେଷ୍ଠ। ସେଇ ଈଶ୍ୱରଙ୍କର ନିଷ୍ପତ୍ତି ହିଁ ଶ୍ରେଷ୍ଠ, ଆଉ ଏ ସମୟ ହେଉଛି ଶ୍ରେଷ୍ଠ ସମୟ। ତେଣୁ ଯାହା ବି ଅଛି, ଯେମିତି ବି ଅଛି, ସବୁକିଛି ସେ ଈଶ୍ୱରଙ୍କୁ ସମର୍ପଣ କରି ଆଗକୁ ଯିବା ଉଚିତ। ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟେ। ସବୁକିଛି ତ ସେ ଈଶ୍ୱରଙ୍କ ଦାନ, କାହିଁ ଏତେ ମାନ ଅଭିମାନ? ତେଣୁ ତାଙ୍କୁ ସବୁକିଛି ଅର୍ପଣ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ଜୀବନର ରାସ୍ତା କଣ୍ଟକିତ ହେଲେ ମଧ୍ୟ ସେ ତାକୁ ସୁନ୍ଦର କରି ସଜେଇବେ, ଏତିକି ଆଶା ରଖନ୍ତୁ। କାହିଁକି ନା ଶ୍ରଦ୍ଧାରେ ବି, ଶ୍ରଦ୍ଧା ଭକ୍ତି ମାଧ୍ୟମରେ ହିଁ ସେ ମୂର୍ତ୍ତିରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିହୁଏ। କେହି କେହି ସେ ମୂର୍ତ୍ତିରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରନ୍ତି, ତା'ର ଉପାସନା କରନ୍ତି, ପତ୍ର, ଫୁଲ, ଫଳ ଯାହା ବି ଅର୍ପଣ କରନ୍ତି, ସେ ତାଙ୍କୁ ଆନ୍ତରିକତାର ସହ ଗ୍ରହଣ କରନ୍ତି। ଈଶ୍ୱର ନିଜର ଦର୍ଶନ ମାଧ୍ୟମରେ ସେ ଭୋଗକୁ ଗ୍ରହଣ କରନ୍ତି। କେବେ ଭକ୍ତର ଜିହ୍ୱାରେ ଈଶ୍ୱର ସେ ଭୋଗକୁ ଆସ୍ୱାଦନ କରନ୍ତି। ତେଣୁ ଶ୍ରଦ୍ଧାରେ ଭକ୍ତଟି ଭଗବାନଙ୍କୁ ଯାହା ବି ଅର୍ପଣ କରନ୍ତି, ସେ ତାକୁ ଗ୍ରହଣ କରନ୍ତି। ସେଥିପାଇଁ ବୋଧେ ଜୀବନର ଏତେ କଠିନ ପରିସ୍ଥିତିରେ ମଧ୍ୟ ଯଦି ମନରେ ଆସ୍ଥା ଥାଏ, ଜୀବନ ବହୁତ ସୁନ୍ଦର ହେଇଯାଏ। ମନର କଥା କିଛି ଏମିତି, ଏଠି ଯଦି ଆମେ ବିଶ୍ୱାସ କରିବୁ ସବୁକିଛି ମିଳିଯିବ। ଆଉ ବିଶ୍ୱାସ ଯେତେବେଳେ ଅନ୍ଧବିଶ୍ୱାସର ରୂପ ନିଏ, ସେତେବେଳେ ଯାହା ବି ମିଳିଥାଏ, ଯେମିତି ବି ମିଳିଥାଏ, ସେସବୁ ସମୟ ସହିତ ପୁନର୍ବାର ଦୂରେଇଯାଏ। ଜୀବନର ବାସ୍ତବିକତା କିଛି ଏମିତି, ମଣିଷ ମନରେ ଭାବଗୁଣ, ବସ୍ତୁଗୁଣ ରହିବା ନିହାତି ଜରୁରୀ। ଭାବଗୁଣ ଯେତେବେଳେ ଆସେ, ସେ ପଥର ମୂର୍ତ୍ତିରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିପାରେ, ବା ପଥର, କାଠ, ପିତ୍ତଳ, କଂସା, ସୁନା, ରୂପା ସବୁଥିରେ ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରେ। ଆଉ ଯେତେବେଳେ ବସ୍ତୁଗତ ଗୁଣ ଆସେ, ସେ ସେତେବେଳେ ସେ ଈଶ୍ୱରଙ୍କର ମୂର୍ତ୍ତିକୁ ବି ଏକ ଧାତୁ ଭାବେ ଗ୍ରହଣ କରେ। ଯେମିତିକି ଭାବଗତ ଏବଂ ବସ୍ତୁଗତ ଗୁଣ ଭିନ୍ନ ଭିନ୍ନ ପ୍ରକାରର ହେଇପାରେ। ବସ୍ତୁଗତ ଗୁଣ ରହିଲେ ସାଧାରଣତଃ ମା, ଭଉଣୀ ଏବଂ ପତ୍ନୀଙ୍କ ପ୍ରତି ସମାନ ପ୍ରକାରର ଚିନ୍ତାଧାରା ଆସିବା ସ୍ୱାଭାବିକ ନୁହଁ, କାହିଁକି ନା ଭାବଗତ ଗୁଣ ଭିନ୍ନ ପ୍ରକାରର ହେଇଥାଏ। ମା, ଭଉଣୀ ଏବଂ ସ୍ତ୍ରୀ ସମସ୍ତଙ୍କ ପାଇଁ ଆବେଗ ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ। କିନ୍ତୁ ଯଦିଓ ସେମାନଙ୍କର ଶରୀର ସେଇ ରକ୍ତ ମାଂସରେ ଗଢ଼ା, ତାପରେ ବି ଯେହେତୁ ଭାବଗତ ଗୁଣ ଭିନ୍ନ ପ୍ରକାରର, ସେଥିପାଇଁ ଆବେଗ ମଧ୍ୟ ସେମାନଙ୍କ ପାଇଁ ଭିନ୍ନ ପ୍ରକାରର ଥାଏ। ଈଶ୍ୱରଙ୍କ ପ୍ରତି ଆବେଗ ମଧ୍ୟ ଠିକ୍ ସେମିତି ଭିନ୍ନ ପ୍ରକାରର ଆସେ। ଯେତେବେଳେ କେହି ଜଣେ ଶ୍ରଦ୍ଧାରେ ଈଶ୍ୱରଙ୍କର ମୂର୍ତ୍ତିକୁ ଈଶ୍ୱରଙ୍କ ପ୍ରତିରୂପ ବୋଲି ମାନ୍ୟ କରେ, ସେ ସେ ପଥର ମୂର୍ତ୍ତିରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରେ। ଆଉ କେହି ଜଣେ ତାକୁ କେବଳ ଆଉ କେବଳ ଧାତୁ ଭାବରେ ଗ୍ରହଣ କରେ। ସେ ମୂର୍ତ୍ତି ମାଧ୍ୟମରେ କରିହୁଏ ଈଶ୍ୱରଙ୍କର ଉପାସନା, ଚିନ୍ତନ, ମନନ, ବନ୍ଦନା। ଈଶ୍ୱରଙ୍କର ସାନ୍ନିଧ୍ୟକୁ ସେ ମୂର୍ତ୍ତି ମାଧ୍ୟମରେ ପାଇ ହୁଏ। ଏ ଦୁନିଆ ଭିଡ଼ରେ ନିସ୍ୱାର୍ଥପର ଭାବରେ କାହାକୁ ନିଜର ମାନି ହୁଏ, ଶ୍ରଦ୍ଧା ଭକ୍ତି ବଳରେ ତାକୁ ଆପଣେଇ ହୁଏ। ନିଜର ପ୍ରତିଟି ଭଲ ମନ୍ଦ ସମୟରେ ତାଙ୍କର ଆଶିଷକୁ ଅନୁଭବ କରିହୁଏ। ମନର କଥା ଶୁଭଶ୍ରୀ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଜୟଜଗନ୍ନାଥ।